ଇଲେକ୍ସନ ମାନେ ଭୋଟ ହବ।
ହଁ,
ଯଦି ଭୋଟ ହବ, ନିହାତି ଗୋଟେ ଚିହ୍ନ ଦରକାର।
ଚିହ୍ନ ଆମ ଅପା
ହେ, ତମର କୋଉ ଚିହ୍ନ ସଜରେ କହ।
ଇଆଡ଼େ ହନେଇଲ।
କଣ ହେଇଛି?
ଆମ ଚିହ୍ନ ହେଲା ଫୁଲ ଭିତ୍ତି।
ହଁ। କଣ ଗୋଟେ କହୁଛି?
ଭିତିରି ଚିହ୍ନ ଜାଣିନଟି?
ଭିତିରି ଚିହ୍ନ।
ହଁ।
ଭିତିରି ଚିହ୍ନ ବୋଲେ ସେଇଟା କୋଉ ଚିହ୍ନ?
ହଁ, ତମେ ସତରେ ଉଲ୍ଲା ହେଇଯାଇଥିଲ କି?
ଏଇଟା ଶୁଣ ଶୁଣ, ମୁଁ କହୁଛି, ହୁଳହୁଳିଟା କୋଉଠୁ ଆଉଛି?
ଓ, ହୁଳହୁଳିଟା ପାଟିରୁ ଆଉଛି।
ସେଇଟା ହଉଛି ଆମର ଭିତିରିଆ ଚିହ୍ନ।
ଆରେ, ସେଇଟା ବେଙ୍ଗ ଚିହ୍ନ କର।
ଏଠି ବେଙ୍ଗ ଚିହ୍ନ କହିବ ତ ପାଲ ତଳେ ପକେଇକି ଅଦା ଚାପିଲା ଭଳିଆ ଚାପି ଦବୁ, ବାଟରେ ଫିଙ୍ଗି ଦେଇକିରି ଗାଁକୁ ଯିବୁ।
ହଁ। ଛେଚାରୁ ଗଣ୍ଡେ ଛଅ ନେଇ ଯାଇଥିବ, ଯଦି ମାଂସ ରାନ୍ଧିବ ମସଲା କିଣିବନି।
ମଲା, ତମେ କଣ ଜାଣିନ କି ଆମର ପରା ବ୍ରାହ୍ମଣ ଘର, ଆମେ ଆଇଁଷ ଛୁଉଁନୁ।
ହଁ, କଣ ହେଲା? ହଁ, ହେଇ ଯୋଗୁ ଗୋଟେ ପୋଟଳ ଭଳିଆ ହେଇଛୁ ଆଉ। ହଁ, ହଉ। ବାୟାଣୀ, ତମ ଚିହ୍ନ ହେଲା,
ହଁ, ଭୋଟ ଫର ହୁଳ ହୁଳି।
ତାହେଲେ ତମର ବେଙ୍ଗ ଚିହ୍ନ।
ନା, ଆମର ଚିହ୍ନ ହେଲା ଭୋଟ ଫର ହୁଳ ହୁଳି।
ଆଉ ହଁ, ହଉ।
ତମର କୋଉ ଚିହ୍ନ?
କାର?
ତମର
ଆମର ତ ଯୁଆଡେ ଦେଖିବ ଖାଲି ଷଣ୍ଢ ପାଟି, ଧଳା ଷଣ୍ଢ, ନାଲି ଷଣ୍ଢ, କଳା ଷଣ୍ଢ, ଯେତେ ପ୍ରକାର ଷଣ୍ଢ ଦେଖିବ।
ଏ ଅପା, ତୁ କଣ ଜାଣିନୁ?
କଣ ହେଲା?
କଣ କିଲୋ?
ଏ ଷଣ୍ଢ ମାନଙ୍କ ପାଇଁକା ଗୁହାଳ ନାହିଁ।
ହେଟି
ହଁ।
ତମେ ଯଦି ଷଣ୍ଢ କହିଲେ ନ ଖାଇ ଏ ମନ୍ଦିରରେ କାଇଁ ନେଇଛ ରୁନ୍ଧା?
ହଁ। ହଁ। ଆରେ, ଷଣ୍ଢ 2ଟା ରାତିରେ ଫିଟିବ, 3:30 ରାତିକି ଆସିକି ମହାଦେବଙ୍କ ମନ୍ଦିରରେ ଶୋଇବ।
ଏଇଠି ନାଥ, ଏପଟେ କୋଉ ଷଣ୍ଢ?
ଓ, କୋଉ ପଟେ? ଏପଟେ ସବୁ ଯାକ ପାକା ଦେଶୀ ଷଣ୍ଢ।
ଆଉ ଏଇପଟେ?
ଏପଟେ ତ ସବୁ ହରିୟାଣା, ଆଉ ଏପଟେ ସବୁ ସିନ୍ଧି।
ଆଉ ଏପଟେ? ଏଇଠି ନାଥ, ତମେ କୋଉ ଷଣ୍ଢ?
ଓ, ମୁଁ ତ କାଳିଆ ଷଣ୍ଢ।
ଆଉ ଯାଅ ଦେଖ, ଲେଖିବି
ନାଇଁ ଝିଅ, ପ୍ରୋଜେକ୍ଟରେ ଯାଉ।
ଭୂତ ଭିତରକୁ ଆଗେ ଆମେ ଯିବୁ।
ଏ ତମେ ମାଇକିନା ଗୁଡାକ ପଳେଇବ, ଅଣ୍ଡିରା ଗୁଡାକ ଆମେ ପଛରେ ଯିବୁ।
ତମେ ବୋଧେ ଗୋଟେ କଥା ଭୁଲି ଯାଉଛ।
କଣ ହେଲା?
ए सैंडल जितना सुंदर है, पाँव के नीचे, ए लड़का जितना सुंदर है, लड़की का पीछे।
ହଁ। ଆଚ୍ଛା। ହଁ। ଓହୋ, ୟାର ଅର୍ଥ ହେଲା छोकरी कांडी में दाग दिया, छोकरी कांडी में दाग दिया, ଓଡ଼ିଶା चल जाएगा।
Mind it. क्यों जाएगा?
ଓ ଆନ୍ଧ୍ରା ଯାଇ ସେଠି ଆଳୁ ତାଡ଼େଗା।
ଆନ୍ଧ୍ରାଟା କଣ ଓଡ଼ିଶା ବାହାରେ?
ବାହାରେ ଥାଉ କି ଭିତରେ ଥାଉ।
ଏଠି ତମେ ସାଇଡ ହେଇଯା, ଭୂତ ଭିତରକୁ ଆଗେ ଆମେ ଯିବୁ।
କାହିଁକି?
ଆମେ ସବୁଥରେ ବଡ, ତମେ ପଡୁଛ ଆମ ଗୋଡ।
ହଁ, ୟାର ହଉଛି ମାରା କରୁଛ ମନକର। ତମେ ମାଇକିନା ଗୁଡାକ ବଡ, ଆମେ ଅଣ୍ଡିରା ଗୁଡା ସାନ।
ହଁ,
କୋଉଥରେ ତମେ ମାଇକିନା ଗୁଡାକ ବଡ କହିଲ?
ଆମେ ଖାଇବାରେ ବଡ,
ହଁ, ଖାଇବାରେ ବଡ ଏକ, ଦୁଇ, ତିନି,
ଲଗେଇବାରେ ବଡ, ପିନ୍ଧିବାରେ ବଡ, ଟାଙ୍କା ଧରିକି ଗପିବାରେ ବଡ, ବାଇକରେ ବୁଲିବାରେ ବଡ, ଟୋକା ପଟେଇବାରେ ବଡ।
ଚାରି, ପାଞ୍ଚ, ହଲୋ, ଛଅଟାରେ ତମେ ବଡ। ଗେରେଇ, ତମେ କୋଉଥିରେ, ତୁ କୋଉଥିରେ ବଡ?
ହଁ।
ମୁଁ ଖାଇବାରେ।
ହଁ, ତୁ କଣ ଏମିତି ଖାଉଛୁ, ଆମେ ଅଣ୍ଡିରି ପୁଅ ଏମିତି କଣ ଖାଉନୁ?
ତମେ ଦିନକୁ କେତେ ଥର ଖାଉଛ ଏଇଗୁଡାକ?
ଆବେ, ଆମେ ତ କିଏ ଆସ୍କା ଫଟି ପିଆଳି, କିଏ ଦେଶୀ ପିଆଳି।
ହଁ,
ଯଦି କାଉଣ୍ଟରରେ ଢୋକିଲା, ସିଏ ଆଉ ଘରକୁ ସନ୍ଧ୍ୟା ଯାକେ ଆସିବନି। ଗଞ୍ଜେଇ ଖିଆଳିଆ ଯିଏ, ସିଏ ଯଦି ଗଞ୍ଜେଇ ଖାଇକି କଥା ଗପିଲା, ତାର ତ ଘର କଥା ମନେ ପଡିବନି। ଏ ପୁଅ ପିଲାଙ୍କର ଖାଇବା ପିଇବା ଠିକ ଠିକଣା ନାହିଁ। ତମର?
ଆମର ମିନିମମ୍ ଦିନକୁ ଯାହାହେଲେ 25 ଲାଗୁଥିବ ଯେ।
ହଁ, ଲାଗୁଥିବ ଚାରିଟା ମାଇକିନାକୁ 25ଟା ପିଲା।